ବିବାହିତ ଙ୍କ ପାଇଁ ପଦେ ଶିକ୍ଷଣୀୟ କଥା। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ପତ୍ନୀ ରାଗରେ କହିଲା, ବାସ୍, ବହୁତ ସହିଲି। ଏବେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ତମ ସାଥିରେ ରହିପାରିବିନି। ସ୍ୱାମୀ ମଧ୍ୟ ରାଗରେ ଥିଲା, କହିଲା, ମୁଁ ବି ତମର ଏପରି ଅବାନ୍ତର ହରକତକୁ ସହି ସହି ବିରକ୍ତ ହୋଇଗଲିଣି। ଏହାପରେ ସ୍ୱାମୀ ରାଗିକି ଅଫିସ ଚାଲିଗଲା। ସ୍ତ୍ରୀ ନିଜ ମାଆକୁ ଫୋନ୍ କଲା ଏବଂ କହିଲେ, ମୁଁ ସବୁ କିଛି ଛାଡ଼ି ପିଲାଙ୍କୁ ନେଇକି ଘରକୁ ଆସୁଛି। ଏବେ ଆଉ ମୁଁ ଗୋଟେ କ୍ଷଣ ବି ଏହି ନର୍କରେ ରହିପାରିବିନି। ମା କହିଲା, ଝିଅ, ତୁ ଏବେ ଆଉ ଝିଅ ହୋଇନାହୁଁ। ମୋ କଥା ମାନି ବୋହୂ ଭଳି ସେଠି ରହିଯା। ତୋ ବଡ଼ ଭଉଣୀ ବି ନିଜ ସ୍ୱାମୀ ସହ ଝଗଡ଼ା କରି ଆସିଥିଲା ଏବଂ ନିଜ ଜିଦ୍ଦି କାରଣରୁ ଛାଡ଼ପତ୍ର ନେଇ ଘରେ ଅଛି। ଯେବେଠୁ ସେ ଆସିଛି ସେବେଠୁ ମୁଁ ବି ତୋ ଭାଉଜର ଗଞ୍ଜଣା ଶୁଣୁଛି। ଆଉ ଏବେ ତୁ ବି ସେଇ ଡ୍ରାମା ଆରମ୍ଭ କରିଦେଲୁଣି। ଖବରଦାର, ଯଦି ତୁ ଏ ଘରେ ପାଦ ରଖିଛୁ। ଭଲ ଦଶା ଅଛି ତ ନିଜ ସ୍ୱାମୀ ସହ ବୁଝାମଣା କରିନେ। ଏମିତିରେ ବି ଏତେ ଖରାପ ନୁହନ୍ତି ସେ। ମାଆର ଶକ୍ତ ନାଲି ସଂକେତରେ ଝିଅ ହୋସକୁ ଆସିଲା ଏବଂ ବାହୁନି ହୋଇ ବହୁତ କାନ୍ଦିଲା। ଯେତେବେଳେ କାନ୍ଦି କାନ୍ଦି ଥକି ପଡ଼ିଲା, ସେତେବେଳକୁ ତାକୁ ବହୁତ ହାଲକା ଲାଗିଲା ଏବଂ ପଛ କଥାକୁ ମନେ ପକାଇଲା। ଯେତେବେଳେ ସେ ନିଜ ସ୍ୱାମୀ ସାଥିରେ ହୋଇଥିବା ଝଗଡ଼ାକୁ ମନେ ପକାଇଲା, ସେତେବେଳେ ତାକୁ ତାର କିଛି ଭୁଲ ମଧ୍ୟ ନଜର ଆସିଲା ଏବଂ ତାକୁ ସେ ଅନୁତାପ କଲା। ମୁହଁ ହାତ ଧୋଇ ଫ୍ରେଶ୍ ହେଲା ଏବଂ ନିଜ ସ୍ୱାମୀର ପସନ୍ଦ ସ୍ପେଶାଲ କ୍ଷୀରି ସହିତ କିଛି ଖାଦ୍ୟ ମଧ୍ୟ ତିଆରି କଲା। ଭାବିଲା, ସନ୍ଧ୍ୟାରେ ସ୍ୱାମୀ ଆସିଲେ ତାଙ୍କୁ କ୍ଷମା ମାଗିନେବି। ଏମିତିରେ ବି ଏ ଘର ତ ମୋର ନା। ସ୍ୱାମୀ ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରିଲା, ସେତେବେଳେ ସ୍ତ୍ରୀ ସ୍ୱାମୀକୁ ଭଲରେ ସ୍ୱାଗତ କଲା, ଯେମିତି ସକାଳେ କିଛି ବି ହୋଇନଥିଲା। ସ୍ୱାମୀ ମଧ୍ୟ ନିଜ ରାଗ ଭୁଲି ସାରିଥିଲା। ଖଦୁ ଖାଇବା ପରେ ଯେତେବେଳେ ସ୍ୱାମୀ କ୍ଷୀରି ଖାଉଥିଲା, ସେତେବେଳେ କହିଲା, ଶୁଣ, ବେଳେବେଳେ ମୁଁ ବି କିଛି ଇଆଡ଼ୁ ସିଆଡ଼ୁ କହିଦିଏ, ହେଲେ ତମେ ତାକୁ ନେଇ ମନ କଷ୍ଟ କରନି। ଯେତେ ହେଲେ ବି ମଣିଷ, ରାଗ ଆସିଯାଏ। ସ୍ୱାମୀ ସ୍ତ୍ରୀକୁ ଧନ୍ୟବାଦ ଦେଉଥିଲା ଏବଂ ସ୍ତ୍ରୀ ମନେ ମନେ ନିଜ ମାଆକୁ ଧନ୍ୟବାଦ ଦେଉଥିଲା, କାରଣ ମାଆର ସେହି ପଦେ କଥା ତାକୁ ତାର ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ କରିଥିଲା। ନଚେତ୍ କ୍ରୋଧରେ ନେଇଥିବା ତା ନିଷ୍ପତ୍ତି ଆଜି ତା ଘରକୁ ଜାଳି ପୋଡ଼ି ଛାରଖାର କରିଦେଇଥାନ୍ତା। ଯଦି ମା ବାପା ନିଜ ବିବାହିତ ଝିଅର ସମସ୍ତ ଅଳି ଅଝଟକୁ ସପୋର୍ଟ କରିବା ବନ୍ଦ କରିଦିଅନ୍ତି, ତେବେ ସମ୍ପର୍କ ବିଗିଡ଼ି ଯିବାରୁ ବଞ୍ଚିଯାଏ। ଆଶା କରୁଛି ଏହି ଛୋଟ କାହାଣୀ ଆପଣଙ୍କୁ ଇନ୍ସପାୟାର କରିବା ସହିତ ମୋଟିଭେଟ୍ କରିଥିବ ଏବଂ ଏକ ଶିକ୍ଷା ମଧ୍ୟ ଦେଉଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।